ହରମୁଜ ଦ୍ୱୀପରେ ବାଧା ପରେ ଆମେରିକାର ବଡ଼ ଆକ୍ରମଣ। ଇରାନର ଖାର୍କ ଦ୍ୱୀପରେ ଜୋରଦାର ହମଲା। ତୈଳ ସଂରକ୍ଷିତ ଅଞ୍ଚଳରେ ଡ୍ରୋନ୍ ଏବଂ ରକେଟ୍ ମାଡ଼। ଟ୍ରମ୍ପଙ୍କ ଚେତାବନୀ, ସ୍ଥିତି ସାମାନ୍ୟ ନ କଲେ ସମ୍ପୂର୍ଣ୍ଣ ଧ୍ୱଂସ ହେବ ଇରାନ। ରନ୍ଧନ ଗ୍ୟାସର ସଙ୍କଟ ଭିତରେ ଆଶ୍ୱସ୍ତିକର ଖବର। ଭାରତ ଆସୁଥିବା ଏଲପିଜି ବୋଝେଇ ଦୁଇଟି ଜାହାଜକୁ ହରମୁଜରେ ଛାଡ଼ିଲା ଇରାନ। ଆଜି ଭାରତ ଉପକୂଳରେ ପହଞ୍ଚିବ ସାଉଦି ଆରବର କାର୍ଗୋ ସିପ୍। ଶୀଘ୍ର ଦୂର ହେବ ଗ୍ୟାସ୍ ସମସ୍ୟା। ଗ୍ୟାସ୍ ପାଇଁ ସିଲିଣ୍ଡର ଧରି ଲାଇନ୍ରେ ଉପଭୋକ୍ତା। ପୁରୀ କଣାସରେ 7 ଦିନ ଧରି ଗ୍ୟାସ୍ ପାଇଁ ସିଲିଣ୍ଡର ଧରି ଡିପୋରେ ଜମୁଛି ଭିଡ଼। ସେପଟେ ଗ୍ୟାସ୍ ଅଭାବ ଭିତରେ ବେଧଡ଼କ ଚାଲିଛି କଳାବଜାରୀ। ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗ ଏବଂ ପୁଲିସର ଚଢ଼ାଉ ଜାରି। ଯୁଦ୍ଧ ପାଇଁ ବଢ଼ିଲା ବିମାନ ଭଡ଼ା। ଏୟାର ଇଣ୍ଡିଆ ପରେ ଇଣ୍ଡିଗୋ ବଢ଼ାଇଲା ଭଡ଼ା। ଘରୋଇ ଯାତ୍ରା ପାଇଁ 425 ଟଙ୍କା ବୃଦ୍ଧି। ଅନ୍ତର୍ଜାତୀୟ ଯାତ୍ରା ପାଇଁ 900ରୁ 2300 ବଢ଼ିଲା ଟଙ୍କା। ଦନ୍ତା ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପେଟାପାଙ୍ଗା ଗ୍ରାମରେ ଅଭାବନୀୟ ଘଟଣା। ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ଆକ୍ରମଣ କରିଥିଲା ଦନ୍ତା। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର କସରତ। ନବୀନ ନିବାସରେ ବିଧାୟକଙ୍କୁ ପ୍ରଶିକ୍ଷଣ ଦେଲେ ନବୀନ ପଟ୍ଟନାୟକ। ଅନୁପସ୍ଥିତ ରହିଲେ ଚାରି ବିଧାୟକ। ଟ୍ରେନିଂ ଶେଷରେ ପହଞ୍ଚିଲେ ଶାରଦା ନାୟକ ଓ ସୁଦର୍ଶନ ହରିପାଲ। ଦେବଗଡ଼ ଗରିଆପାଲି ଗାଁରେ ଟ୍ରିପଲ ମର୍ଡର ଘଟଣା। ଗାଁ ପାଖ ପାଣି ଟାଙ୍କି ଉପରେ ଲୁଚିଛି ଅଭିଯୁକ୍ତ। ସ୍ଥାନୀୟ ଲୋକ ଦେଖିବା ପରେ ପୁଲିସକୁ ଦେଲେ ସୂଚନା। ପାରିବାରିକ କଳହକୁ ନେଇ ସ୍ତ୍ରୀ, ବୋହୂ ଓ 4 ବର୍ଷର ନାତୁଣୀଙ୍କୁ ହାତୁଡ଼ିରେ ଛେଚି କରିଥିଲା ହତ୍ୟା। ଏବଂ ଯାତ୍ରା ଦେଖି ଫେରୁଥିଲେ, ମାଡ଼ିଗଲା ଗାଡ଼ି। ସମ୍ବଲପୁର ଜିଲ୍ଲା କୁସୁମୀ ଫାଣ୍ଡି କଦୌପଡ଼ା ଗାଁ ନିକଟରେ ଅଭାବନୀୟ ଘଟଣା। ଦୁର୍ଘଟଣାରେ ଜଣେ ମୃତ, ଚାରି ଗୁରୁତର। ଦୁର୍ଘଟଣା ଘଟାଇଥିବା ଗାଡ଼ି ଫେରାର, ପୁଲିସର ତଦନ୍ତ।